ଚଡ଼ୟା ନାରୀ। ଅତି ବ୍ୟାକୁଳ ଚିତେ ଘରୁ ବାହାରି ହେ ଡାହାଣ ଆଖି। ଡେଇଁବାରୁ ଅଥୟ ହେଲା ସୁମୁଖୀ ହେ ଡାହାଣ ଆଖି। ମଉସା।
କଣ ହେଲା ଝିଅ?
ତୁମେ ଦେଖିଛ କି ମଉସା, ଏଇ ବାଟ ଦେଇ ଜଣେ ଲୋକ ବନସ୍ତକୁ ଯାଇଛନ୍ତି?
ଆରେ ଝିଅ, ଏଇ ବାଟ ଦେଇ ତ ଅନେକ ଲୋକ ବନସ୍ତକୁ ଯାଉଛନ୍ତି, ଆଉ କାହାକୁ ବା ମୁଁ କେମିତି ଚିହ୍ନିବି?
ମଉସା।
ଆଚ୍ଛା, ତମର ସେ ଲୋକ ଯଦି ଏଇ ବାଟେ ଯାଇଛି ବନକୁ ବୋଲି ଭାବୁଛ, ଆଚ୍ଛା, ସେ ଲୋକର କିଛି ଚିହ୍ନ ବର୍ଣ୍ଣ ମନେ ରଖିଛ?
ହଁ ମଉସା, ମୁଁ କହିପାରିବି।
ଦେଖି କହିବଟି, ତାପରେ ଦେଖିବା ଯାଇଛି କି ନାହିଁ।
ହସ୍ତେ ଧରିଛନ୍ତି ନଳ ବାଡ଼ି, ଅଣ୍ଟାରେ ଲାଗିଛି ଶାଳ ଗାଗୁଡ଼ି, ଦାଣ୍ଡେ ହଲି ହଲି, ଦାଣ୍ଡେ ହଲି ହଲି, ଦେଖିଥିଲେ ମଉସାଲୋ
ଦିଅ କହି କାନ୍ତ ଗଲେ କାହିଁ?
ମସ୍ତକେ ମୟୂର ବାନ୍ଧି ଚୂଳ, ବାମ କାନ୍ଧରେ କାଣ୍ଡିଆ ନଳ, ମୋ ବାଙ୍କ ଚୁଳିଆ ମୋ ବନମାଳିଆ, ଚାଲେ ହଲି ହଲି, ଚାଲେ ହଲି ହଲି, ଦେଖିଥିଲେ ମଉସାଲୋ
ଦିଅ କହି କାନ୍ତ ଗଲେ କାହିଁ?
ମସ୍ତକେ ତାଙ୍କର ଲମ୍ବା କେଶ, ରଖିଅଛନ୍ତି ସେ ମୋଟା ନିଶ, ମୋ ବାଙ୍କ ଚୁଳିଆ ମୋ ବନମାଳିଆ, ଚାଲେ ଢଳି ଢଳି, ଚାଲେ ଢଳି ଢଳି, ଦେଖିଥିଲେ ମଉସାଲୋ
ଦିଅ କହି କାନ୍ତ ଗଲେ କାହିଁ?
ମଉସା।
ହଁ ଝିଅ।
ଏହିପରି ଜଣେ ଲୋକଙ୍କୁ ଦେଖିଛ କି ମଉସା?
ହଁ ଝିଅ, ମୁଁ ଦେଖିଛି। ଆଜି ଦିନ 3ଟା ବେଳେ ସେ ଲୋକଟି ହାତରେ ନଳାବାଡ଼ିଟିଏ ଧରିଛି, ମସ୍ତକରେ ମୟୂର ଚନ୍ଦ୍ରିକା ବାନ୍ଧିଛି, ଆଉ ମୋଟା ମୋଟା ନିଶ ବି ରଖିଛି। ସେ ଏଇ ବାଟ ଦେଇ ପାର୍ବତୀ ବନକୁ ଯାଇଛି। ତମେ ଯାଇ ପାର୍ବତୀ ବନରେ ଖୋଜ, ହୁଏତ ତାକୁ ପାଇଯାଇପାରିବ।
ଗ୍ରାମେ ଗ୍ରାମେ ପଚାରି ସ୍ୱାମୀ ବାରତା, ପାର୍ବତୀ ବନେ ମିଳିଲା ସେ ବନିତା ହେ ସ୍ୱାମୀଙ୍କ ଦଶା। ଦେଖି ଉଚ୍ଚରେ କାନ୍ଦେ ସେଇ ବନିତା ହେ ସ୍ୱାମୀଙ୍କ ଦଶା।
ଦାସୀ ନେବ ହେ ପ୍ରାଣ ବାନ୍ଧବ। ବୋଲ ନ ମାନି ଧନ ପଶିଲ ବନ। ପୋଡ଼ାଖି ଦେଖିଲା ତୁମ ମରଣ ହେ ବନ୍ଧୁ ମୋହର। ଦୟା କରିବେ ସତେ ଚନ୍ଦ୍ରଶେଖର ହେ ବନ୍ଧୁ ମୋହର।
କିଏ ସେ କାନ୍ଦୁଛି କାହିଁ ଏ ବନ ଭିତର? ତା କନ୍ଦରେ କନ୍ଦାଉଛି ଏ ଗଛ ପତର। ଆହା କି ସୁନ୍ଦର, ଆହା କି ସୁନ୍ଦର, ଶୁଭୁଅଛି ସେ ବାଳାର ଗଳା ସ୍ୱର। ଏତେ ରାତିରେ ଏ ଘୋର ଅରଣ୍ୟ ଭିତରେ କିଏ ସେ ଜଣେ କାନ୍ଦୁଅଛି? ଯାଉଛି ତାଙ୍କ ପାଖକୁ ଯିବି। ସତେ ଆସି ପଚାରନ୍ତି କିଏ ନାରୀ ମଣି, ନ କାନ୍ଦ ନ କାନ୍ଦ ମତେ ପାରିବ କି ଚିହ୍ନି? ହେ ମୋହର ଶଳା, ହେ ମୋହର ଶଳା, କିମ୍ପାଇ ଶୋଇଛି କୂଅରେ ଅବଳା। ବୁଝିଲୁ ସୁନ୍ଦରୀ, ଇଏ ହେଉଛି ମୋର ଶଳା। ଏଠାରେ କିମ୍ପାଇ ଶୋଇଛି ମତେ ବୁଝାଇ କରି କହିବ।
ଚିହ୍ନିନି କିପରି ମୁଇଁ ଶୁଣି ନାହିଁ ଦିନେ, ନଣନ୍ଦଙ୍କ କଥା ମୋର ପଡୁନାହିଁ ମନେ। ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ କୁହ ସାର। ମୁଁ ତ ତୁମକୁ ଚିହ୍ନିନି କି ଜାଣିନି। ଯଦି ବନ୍ଧୁ ବୋଲି କହୁଛ ମୁଁ ନାହିଁ କରୁନି, ହେଲେ ମୋ ଶ୍ୱଶୁରଙ୍କ ନାମ ତମେ କହିପାରିବ?
ବାଳୁତ କାଳରୁ ବିବାହ ହୋଇଥିଲି ମୁହିଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ବୁଝି ଚିହ୍ନି ତତେ, ବୁଝି ଚିହ୍ନି ତତେ, ପର ବୋଲି ଦୂର ନ କର ଗୋ ମତେ। ବୁଝିଲୁ ସୁନ୍ଦରୀ, ମୁଁ ବାଳୁତ କାଳରୁ ବିବାହ ହେଇଥିଲି, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ବୁଝି ଚିହ୍ନି ମତେ ପର କରିଦିଅ ନାହିଁ।
ବିପଦ କାଳରେ ମତେ ପଚାରୁଛ ଯେବେ, ବନ୍ଧୁ ବୋଲି କାହିଁକି ମୁଁ ନ କହିବି ତେବେ? ଉପାୟ କର କିପରି ବଞ୍ଚିବେ ପ୍ରାଣନାଥ ମୋର। ଏ ଘୋର ଅରଣ୍ୟ ଭିତରେ ବିପଦ କାଳର ଯଦି ବନ୍ଧୁ ବୋଲି କହୁଛ ମୁଁ ନାହିଁ କରୁନି, ହେଲେ ମୋ ସ୍ୱାମୀ କିପରି ବଞ୍ଚିବେ? ଦୟାକରି ଉପାୟ କୁହନ୍ତୁ।
ସେଥିପାଇଁ ମନରେ ତୁ ନ କର ଭାବନା, ବୈଦ ରାଉଳ ଡାକିଆରେ ସୁଲୋଚନା କରାଇବା ଭଲ, କରାଇବା ଭଲ, ଗୀତରେ ବାସିଲେ ଶ୍ରୀ ଚନ୍ଦ୍ରଶେଖର। ବୁଝିଲୁ ସୁନ୍ଦରୀ, ସେଥିପାଇଁ ମନରେ ତୁ ନ କର ଭାବନା। ମୁଁ ଏଇ ସଙ୍ଗେ ସଙ୍ଗେ ବୈଦ୍ୟରାଳଙ୍କୁ ଡକାଇ ଦେଉଛି।
ଜଗଦୀଶ ଆଶୁତୋଷ ହେ ମହେଶ, ଜୟ ଜୟ କମଳେଶ ନାଶ କଳୁଷ। ତବ ହୁକୁମୁର ବଳେ ବୁଲୁଛି ସାରା ଦେଶରେ, ହାବୁଡ଼େ ପଡ଼ିଲେ ରୋଗୀ ରଖିଛି ଜଗି। ହେ ପ୍ରଭୁ ଭୋଳା ଶଙ୍କର କାମନା କମଳେଶ୍ୱର, ଶରଣ ଗଲି ଚାମୁର ସୁଦୟା କର। ଜାତିରେ ରାଉଳ ବୈଦ୍ୟ ଜାଣିଅଛି ତବ ପଦ, ହେଲେ ଗାଉଡ଼ିଆ ଭେଦ ରଖିଛି ଗଦ। ଆରେ ମତେ ବାଟରେ ଜଣେ କହିଗଲା ପାର୍ବତୀ ବନରେ ଦୁଇ ଜଣ ଝିଅ ଡାକୁଛନ୍ତି ବୋଲି। ଆଚ୍ଛା ବାବା, ପାର୍ବତୀ ବନକୁ ରାସ୍ତା କହିଦେବେ?
ଆଚ୍ଛା ମହାଶୟ।
ହଁ ବାବା।
ଆପଣ କିଏ ସେ? ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆମେ ହଉଛୁ ବାବା ରାଉଳ ବୈଦ୍ୟ।
ରାଉଳ ବୈଦ୍ୟ?
ହଁ।
ଆପଣଙ୍କର ପାର୍ବତୀ ବନରେ କଣ କାମ ଅଛି?
ଗୋଟେ ଘାଉଡ଼ିଆ ରୋଗୀ ପଡ଼ିଛି, ସେଥି ଯୋଗୁ ଯାଉଛି।
ଓ, ଘାଉଡ଼ିଆ ରୋଗୀ ପଡିଛି, ଆପଣ ସେ ଘାଉଡ଼ିଆ ରୋଗୀକୁ ଦେଖିବାକୁ ଯିବେ?
ହଁ ବାବା।
ଆଉ ତାହେଲେ ଠିକ ଅଛି, ରାସ୍ତାଟା କହିଦବା। ଆଉ ଏଇ ଆଗକୁ କିଛି ବାଟ ଗଲା ପରେ ଦେଖିବେ ଡାହାଣ ପଟେ ରାସ୍ତାଟିଏ ଅଛି। ସେଇ ରାସ୍ତାରେ ଗଲେ ଆପଣ ପାର୍ବତୀ ବନରେ ପହଞ୍ଚି ଯାଇପାରିବେ।
ହଁ, ଠିକ ଅଛି। ଆଚ୍ଛା ପିଲେ, ମତେ ଡକାଇ ପଠାଇଥିଲ କି?
ହଁ ମଉସା, ଆମେ ଡାକିଥିଲୁ।
ତୁମର କେଉଁ ଦେଶ?
କର୍ଣ୍ଣାଟକ ଦେଶ।
ଜାତିରେ?
ଚଡ଼ୟା।
ରାଉଳ କହଇ ବାଣୀ ଲୋ ଝିଅ, ଶୁଣ ଚଡ଼ୟା ରମଣୀ, ମୁଇଁ ପୁରୁଣା ବୈଦ ଜାଣଇ ପଦଲ। ବୁଝିଲୁ ଝିଅ?
ମଉସା।
ମୁଁ ହେଉଛି ପୁରୁଣା ବୈଦ୍ୟ।
ମଉସା।
ହଁ।
ତୁମେ କେଉଁ କେଉଁ ଜାଗା ସବୁ ବୁଲିଛ ମଉସା?
ବୁଲିଛି ଅନେକ ଦେଶ ଲୋ ଝିଅ, ତୋ ଆଗେ କହିବି କିସ, ରାଇଜ ଯେତେ ବୁଲିଛି ମନେ ରଖିଛି। ବୁଝିଲୁ ଝିଅ?
ମଉସା।
ମୁଁ ଯେଉଁ ଯେଉଁ ରାଜ୍ୟ ବୁଲିଛି ସବୁ ମନେ ରଖିଛି।
ମଉସା।
ହଁ।
ତୁମେ ରୋଗୀଙ୍କ ପାଖକୁ ଯାଅ ନା ରୋଗୀ ତୁମ ପାଖକୁ ଆସନ୍ତି?
ଶହ ଶହ ମରୁ ମରୁ ଲୋ ଝିଅ ଆସନ୍ତି ଦାଣ୍ଡ ଦୁଆରୁ, କହିଲେ ରୋଗର କଥା ହୋଇବ ବୃଥା ଲୋ। ବୁଝିଲୁ ଝିଅ?
ମଉସା।
ରୋଗୀ ମରୁ ମରୁ ମୁଁ ଭଲ କରିଛି।
ମଉସା।
ହଁ।
ଟିକେ ରୋଗୀକୁ ଦେଖିଲ ମଉସା?
ହଉ, ଦେଖୁଛି। ହଲୋ ଝିଅ।
ମଉସା।
ଏ ରୋଗୀର ତ ଦେହ ହାତ ନୀଳ ପଡ଼ିଗଲାଣି।
ନାଇଁ ମଉସା।
ଆଖି ତ ପେଜୁଆ ଦିଶିଲାଣି, ଗୋଡ଼ ହାତ ଫୁଲିଗଲାଣି। ଏ ହେଉଛି ଗୋଟେ ଶିବଦ୍ରୋହୀ। ସାପ ମାରିବା ଦେଖିଛି ଲୋ ଝିଅ, ଅନେକ ଭଲ କରିଛି, ଏଡ଼େ ଅଲକ୍ଷଣା ରୋଗୀ ନାହିଁ ତ ଦେଖିଲ। ବୁଝିଲୁ ଝିଅ, ଏଇଟା ଗୋଟେ ଅଲକ୍ଷଣିଆ ରୋଗୀ, ଏଇଟା ଗୋଟେ ଶିବଦ୍ରୋହୀ, ଆ କଥା ନୁହଁ ଆଉ।
ମଉସା। ମଉସା।
ହଁ।
ଏବେ ଆମେ କଣ କରିବୁ ମଉସା?
ସେବକ ଡକାଇ ଆଣ ଲୋ ଝିଅ, ଜଳସାଇ ଏବେ କର, ତେବେ ତୋ ବଞ୍ଚିବ ସ୍ୱାମୀ ଯାଉଛି ଘର।
ବୁଝିଲୁ ଝିଅ?
ମଉସା।
ତୁ ଏ ମାଳି ମହାପାତ୍ର ଭାଇକି ଡାକିକି ଦେବ ଦେବ ମହାଦେବ ପାଖରେ ଜଳସାଇ କର, ସେଇ ତୋ ସ୍ୱାମୀକି ବଞ୍ଚାଇବେ।
ମଉସା।
ହଁ।
ତୁମେ ଟିକେ ମହାପାତ୍ରଙ୍କୁ କହିଦିଅ ମଉସା।
ହଁ ହଉ, ମୁଁ ଖବର କରିଦେଇ ଯିବି।
ବାହାରିଲେ ଚିତା କାଟି ସେବକ ମାଳି ବାହାରିଲେ ଚିତା। ଧରି ଫୁଲ ବେଲ ପତର ଥାଳି ବାହାରିଲେ ଚିତା କାଟି ସେବକ ମାଳି ବାହାରିଲେ ଚିତା। ଆଜି ମୋ ମନ୍ଦିର ପାଳି ହେଉଛି ବଡ଼ କାଉଳି, ହେଉଛି ବଡ଼ କାଉଳି। ଜଳସାଇ କରିଦେବି ମୁଁ ପାଣି ଢାଳି ହେ ବାହାରିଲେ ଚିତା କାଟି ସେବକ ମାଳି ହେ ବାହାରିଲେ ଚିତା। ଡାହାଣ ହସ୍ତରେ ଢାଳ ମୁକୁଳା ହୋଇଛି ବାଳ, ମୁକୁଳା ହୋଇଛି ବାଳ। ବେକରେ ଲମ୍ବି ପଡ଼ିଛି ରୁଦ୍ରାକ୍ଷ ମାଳି ହେ ବାହାରିଲେ ଚିତା କାଟି ସେବକ ମାଳି ହେ ବାହାରିଲେ ଚିତା। ସିନ୍ଦୁରିଆ ମଉଜାରେ ବସିଛ କମଳେଶ୍ୱରେ, ବସିଛ କମଳେ। କର୍ମଦାୟକ ବାନା ଉଡୁଛି ହେ ବାହାରିଲେ ଚିତା କାଟି ସେବକ ମାଳି ହେ ବାହାରିଲେ ଚିତା। ବାବା ଭୋଳାନାଥ ଡାକ ପକାଉଛନ୍ତି ଚମକ, ପକାଉଛନ୍ତି ଚମକ। ଦେହ ଯାକ ହୋଇଅଛି ଚନ୍ଦନ ବୋଳି ହେ ବାହାରିଲେ ଚିତା କାଟି ସେବକ ମାଳି ହେ ବାହାରିଲେ ଚିତା। ଯଜମାନ ଆସି କରି ଡାକୁଛନ୍ତି ନାମ ଧରି, ଡାକୁଛନ୍ତି ନାମ ଧରି। ବୁଢ଼ ବସାଇବା ଲାଗି ହୁଅନ୍ତି ଭାଳି ହେ ବାହାରିଲେ ଚିତା କାଟି ସେବକ ମାଳି ହେ ବାହାରିଲେ ଚିତା।
ଏ ରଣେ।
ହଁ।
ଏ ସେ ଯୋଉ ବାଟରେ ରାଉଳ ବୈଦ୍ୟ ଆମକୁ ଦେଖିଲେ।
ହଁ।
କୋଉ ବନରେ ଗୁହାରିଆ ଘାଉରିଆ ପଡିଛି ବୋଲି କହିଲେ କି?
ହେ ପାର୍ବତୀ ବନ କହିଲେ।
ପାର୍ବତୀ ବନ?
ହଁ।
ଏଠୁ ବହୁତ ଦୂର ହବ ବୋଧେ।
ହଁ, ବହୁତ ଦୂର ହବ।
ଆଁ?
ହଁ।
ହଏ ପାକୁଆ ରଣେ।
ହଁ।
ତମକୁ କହିଥିଲି ସେ ଜଳିଖିଆ ଗଣ୍ଠିଲି ଆଣିବାକୁ, କଣ କଲ?
ବାଟରେ ପରା ବିଲୁଆ ଛଡେଇ ନେଇଗଲା।
ତମକୁ ଏଇନା ବାଘ ଆଗରେ ପକେଇଦେବୁ ରହ। ଏ କଣ ଖାଇବା, ରାତି ହବ।
ଚାଲୁନ ସେଠିକି ଯିବା ଆଗେ।
ହଁ ହଉ, ଏ ପ୍ରଫୁଲ୍ଲ ଚାଲ।
କେତେ ବାଟ ଚାଲିଆ ରଣେ?
କେତେ ବାଟ ଚାଲିବା ବେଲେ?
ମୁଁ ଆଉ ଚାଲି ପାରୁନି।
କିଏ ଆଉ ଚାଲି ପାରୁଛି କି?
ନାଇଁ, ମୋ ଦ୍ୱାରା ଆଉ ନୁହଁ।
ସମସ୍ତେ ଅରୁଆ ଖାଇକି ହାଲିଆ, ଆଉ ଚାଲିବ କିଏ ସେ? ଏବେ କଣ କରିବା କହିଲ?
ମୁଁ ଆଉ ଯାଇପାରିବିନି।
ଏଇଠି ବସିଲି।
କୋଉଠି? ହଁ, ବସ ବସ, ଆମେ ଦି ଜଣ ଯାକ ଦକ୍ଷିଣା ନେଇକି ଯିବା। ଗା ଉଡ଼ିଆ ଉଠେଇ ଯାଉଛ, ବସ, ଆମେ ଦକ୍ଷିଣା ନେଇକି ଯିବା। ଏବେ କରିବା କ'ଣ? କେତେ ବାଟ ଆମେ ଜାଣିନେ, ଯିବା କେମିତି?
ଆଏ, ପାର୍ବତୀ ବନ ଦେଖିଛଟି?
ଆଉ କୋଉଠି ଦେଖିଲା କିଏ କେତେବେଳେ ଯେ, ସେ କେତେ ବର୍ଷ ତଳେ ଗୋଟେ ଥର ଆସିଥିଲି, ଆଉ କ'ଣ ସେ ମନେ ପଡୁଛି? ତ ଜଙ୍ଗଲ ବଢିଗଲାଣି।
ହଁ।
କାହାକୁ ଗୋଟେ ପଚାରୁନ।
ହଁ, ହଉ।
ପଚାରିଲେ ସିନା ଯିବା।
ରାସ୍ତା।
କାହାକୁ?
ଆଚ୍ଛା ମହାଶୟ।
ହଁ।
ଆଉ ତମେ କାହାକୁ ପଚାରୁଛ? ଏଠି ତ କେତେ ଲୋକ ଅଛନ୍ତି।
କେତେ ଲୋକ ଅଛନ୍ତି ମାନେ ତୁମରା ତମକୁ ପଚାରୁଛୁ।
ମତେ ପଚାରୁଛ? ହଁ, ମତେ ଶୁଭିଲାନି ତ ସେଇଥିପାଇଁ।
ପାର୍ବତୀ ବନକୁ ରାସ୍ତା କୁଆଡେ ଦେଖିଛ?
ହଁ। ଆଚ୍ଛା, ଆପଣ କିଏ ସେ କି?
ଆମେ ବାଇଗଣ ବେପାରୀ।
ବାଇଗଣ ବେପାରୀ? ପାର୍ବତୀ ବନରେ ବାଇଗଣ ନାହିଁ।
ତମକୁ ଜଣା ପଡୁଛି ଆମ ବେଶଭୂଷାରୁ ଆମେ ବାଇଗଣ ବେପାରୀ ବୋଲି?
ନାଇଁ, ବେଶଭୂଷା ଜଣା ପଡୁଛି କଣ ଗୋଟେ ପୂଜାରୀ ଭଳିଆ ତ।
ସେଇଆ ତ ପଚାରୁଛ।
ଯେ କଣ ପୂଜା କରିବାକୁ ଆସିବାକୁ ତମେ ଆଉ ଚିତା ପଟେଇବନି?
ଆଉ ଆମେ ସେ ପିଲା ଚୋର ନୁହଁ।
ନାଇଁ ଟି?
ନା।
ସେମିତି କିଛି ନାହିଁ ଟି?
ଆଉ ଆମେ ବଙ୍ଗାଳୀ ପଠାଣ।
ଆଉ ତାହେଲେ ପୂଜାରୀ ତମେ। ଆଚ୍ଛା, ତମେ ତାହେଲେ କହିଲେ ମାଳି ମହାପାତ୍ରେ?
ମାଳି ମହାପାତ୍ର।
ତାହେଲେ ମୋର ଦେଖିବାଟା ଟିକେ ଭୁଲ ହେଇଯାଇଛି ଆଉ। ଆଚ୍ଛା, ତମେ କୁଆଡେ ଯିବ ପାର୍ବତୀ ବନକୁ?
ସେ ରାଉଳ ବୈଦ୍ୟ ବାଟରେ ଦେଖାହେଲେ, କହିଲେ ପାର୍ବତୀ ବନରେ ଜଣେ ଘାଉଡ଼ିଆ ରୋଗୀ ପଡିଛି।
ଆଚ୍ଛା, ତମେ ଆସିଲ କୋଉଠୁ କି?
ଆମେ ଆସିଲୁ ସେଇଟା କଣ କୋଉ ଦେଶ?
ବାଂଲାଦେଶ।
ବାଂଲାଦେଶ? ବାଡ଼େଇ ପକେଇ ଏଠି ହିନ୍ଦୁ ଲୋକ ବାଂଲାଦେଶ ଦେଖଉଛି ଏଠି।
ଆଉ ତମେ କହିଲ ଆଉ।
ଆମେ ଆସିଲୁ ରଣପୁରରୁ।
ରଣପୁରରୁ ଆସିଲ? ତମେ ତ ଆସିକି ନୂଆପଲ୍ଲୀରେ ପହଞ୍ଚି ଗଲଣି, ସେ ମଝିରେ ବାଟଟା ରହିଗଲା ଆଉ।
ମୁଁ କହୁଛି ସେଇଠୁ ଡାହାଣକୁ ଚାଲ, ଇଏ ସେ ତ କହିଲେ ବାଁକୁ ଚାଲ, ବାଁକୁ ଚାଲ, ଫେରି ଦେଖିଲା ସେ ଆସି
ମୁଁ ସେଇଥିପାଇଁ ଆଉ ଚାଲି ପାରୁନି ଆଉ।
ଆମକୁ ଠିକ ରାସ୍ତା।
ଆଚ୍ଛା, ତମେ ଗୋଟେ କାମ କରିବ।
ହଁ।
ଏଇ ଆଗକୁ କିଛି ବାଟ ଆଉ ଯିବ ହରି।
କିଛି ବାଟ?
ହଁ।
ଗୋଟେ କେଭିନି ଅଛି।
ହଁ, ସେ କେଭିନଠୁ ଡାହାଣ ପଟକୁ କଟିଯିବ।
ଡାହାଣ ପଟକୁ କଟିଯିବ।
ଡାହାଣ ପଟକୁ କଟିଗଲା ପରେ ଗୋଟେ ଦେଖିବ ମାଟି ରୋଡ ଅଛି ବାଁ ପଟେ।
ମାଟି ରୋଡ ଅଛି ବାଁ ପଟେ।
ବାଁ ପଟେ।
ଏ ମାନପୁର ଆଡେ ବୋଧେ।
ସେ ମାଟି ରୋଡଟାକୁ ଛାଡ଼ିଦବ।
ସେଟାକୁ ଛାଡ଼ିଦବୁ।
ଛାଡ଼ିଦବ।
ଆଉ କୋଉଟା?
ତା ଆଗକୁ ଦେଖିବ ଗୋଟେ ସିଧା ରାସ୍ତା ଅଛି।
କଣ ଝାଡା ରାସ୍ତା?
ସିଧା ରାସ୍ତା।
ସିଧା ରାସ୍ତା, ହଁ।
ସିଧା ରାସ୍ତା।
ହଁ।
ସେଇ ସିଧା ରାସ୍ତାରେ ଯିବ।
ହଁ।
ସିଧା ରାସ୍ତାରେ ଗଲା ପରେ ଦେଖିବ କିଛି ବାଟ ଗଲା ପରେ ଗୋଟେ ଡାହାଣ ପଟେ ଗୋଟେ ରାସ୍ତା ଥବ, ସେଇ ରାସ୍ତାରେ ଗଲେ ପାର୍ବତୀ ବନରେ ପହଞ୍ଚିଯିବ।
ହଁ। ଏ ଭାଇ, ଆମକୁ ସର୍ଟ ରୁଟ ଦରକାର, ଏତେ ବାଣ୍ଡାହାଣା।
ଏଇଟା ହିଁ ସର୍ଟ ରୁଟ।
କୋଉଟା ସର୍ଟ?
ଏଇ ଯୋଉଟା ସର୍ଟ, ସିଧା ବାଟରେ ଗଲେ।
ଏ ମନେ ରଖିପାରୁଛ କେତେଟା ବାଁ କେତେଟା ଡାହାଣ ଗଲେ, କେତେ ବାଁ ଡାହାଣ ସେ କହୁଛି? ହଁ, ମନେ ରଖିଲଟି?
ଚାଲ ଆଘର ଆଉ ଜଣଙ୍କୁ ପଚାରିବା ନହେଲେ ଆଉ।
ହଁ, ହଉ ଯିବା।
ରଣେ।
ପାଇଗଲା କେ କଣ ଗୋଟେ ଭାଲୁ ଗର୍ଜନ ଶୁଭିଲା ମତେ।
କୋଉଆଡୁ ଆଉଛି?
ହେଇଠି କୁଆଡୁ ଆସିଲା?
ମୁଁ ଚାଲିଲି।
ହେଇ।
ମୁଁ ଚାଲିଲି।
ଭୟ କରନି।
ଆଉ?
ଇ ପାକୁଆରଣେ କାଲାଟା, ବାଘ ଆସିଲା ମାନେ ବାଘ ଆଗକୁ ପେଲିଦବା, ଆମେ ଦୌଡ଼ିକି ପଳେଇବା।
ପେଲିଦବା। ହଁ?
ଏ ଦେଖିଲ, ଏଇ ଗୋଟାକ ପାରୁ, ଏ ବୋପା, କେଡ଼େ କେଡ଼େ ଶାଳ ଗଛ।
ପଛାଡୁ ଆଇଲା ଆଇଲା।
ସେପଟେ ଗୋଟେ କେଡ଼େ ବାଇଗଣ ଗଛ, ତିନି ଜଣ ଚଢିଛନ୍ତି ଦେଖୁନ। ଶଳା, କି ଜଙ୍ଗଲ ଲୋ ମା! ବୁଝିଲ ରଣେ?
ହଁ।
ଏଇ ଦେଖିଲଣି, ଏଇ ସେ ପଥର ଉପରକୁ ନା ଗୋଟେ ବାଘ ଶୋଇଛି।
ହଁ ହଁ।
ଅଣ୍ଡିରା ବାଘଟେ।
ହଁ ହଁ।
କେମିତି ଚିହ୍ନିଲ? ତା ପଛଆଡକୁ ଦେଖୁଛଟି, ଅଣ୍ଡିରା ବାଘ ସେଇଟା, ଚିହ୍ନିଲଟି?
ହଁ।
ହଁ, ଦେଖିକି ତେମିତି ଆମର ଏଇ ଗୋଟାକ ପାର୍ବତୀ ବନ ଜାଣିବନ?
ଏଇ ଗୋଟିଏ ଲାଗୁଛି ପାର୍ବତୀ ବନ।
ଟିକେ ସେ ଘାଉଡ଼ିଆ ରୋଗୀ କୋଉଠି ବୈଦ୍ୟ ଘରେ ଟିକେ ଖୋଜିଅଟି।
ଆଁ?
ଘାଉଡ଼ିଆ ରୋଗୀ।
ଖୋଜିବା?
ଖୋଜ। ଖୋଜ।
ହଁ, ହଉ, ଖୋଜ। ଏ ପୁଅ।
ହଁ।
ଏଇ ଗୋଟିଏ ପାର୍ବତୀ ବନ।
ଏଇ ଗୋଟା ପାର୍ବତୀ ବନ।
ଖୋଜିଅଟି ଘାଉଡ଼ିଆ ରୋଗୀ କୋଉଠି ଟିକେ ଖୋଜ ଜଲ୍ଦି ଫେରି ହଲା। ସକାଳୁ ଗଲେ ସଂକ୍ରାନ୍ତି ମନ୍ଦିର ଭିଡ଼, ଆଜି ଯେମିତି ହେଲେ ଆମକୁ ଫେରିବାକୁ ପଡ଼ିବ।
ହଁ, ସେଇଟା ବି ସତ କଥା।
କାଲି ପାଳି ତମର ଅଛି ନା କାର?
ରଣକର।
ତମର ଅଛି ପାଳି?
ହଁ, ଥିଲା।
ଆଁ?
ଥିଲା।
ଆଉ ମୁଁ ଦକ୍ଷିଣ ଚଣ୍ଡୀଙ୍କ ପଟେ ରହିଯିବି କାଲି।
ହଁ।
ଆଉ ଖୋଜ ଖୋଜ ଟିକେ ଘାଉଡ଼ିଆ।
ରଣେ, ଆ ଜଙ୍ଗଲ ଭିତରେ ଷଣ୍ଢ ଦିଟାକ ମାଡ଼ ଉଡି ହଉନ୍ତି।
କୋଉଠି?
ହେଇଠି।
ଷଣ୍ଢ ନାହିଁ, ଘାଉଡ଼ିଆ ହେଇଥିବ।
ଷଣ୍ଢ।
ଆରେ ଆରେ ଆରେ, ମୁଁ ଟିକେ ଦେଖି।
ଆ ଧରିକି ଆଇଛ ତ ଆଉ କଣ? ଚେତି ଦିଅ ଟିକେ, ଚେତି ଦିଅ।
ଏ ରଣେ।
ହଁ।
ଇଏ ଘାଉଳିଆ ରୋଗୀ ନୁହଁ ବୋଧେ।
ହଁ।
ନା, ଇଏ ପରା ମହିଆ ସ୍ତ୍ରୀ।
କା ସ୍ତ୍ରୀ?
ହଁ।
ମହିଆ ସ୍ତ୍ରୀ ଗ୍ୟାସ ବଢିଯିବାରୁ କାଠ ପାଇଁ ଆସିଛି। କାଠ ଗୋଚାଟେ ବାନ୍ଧି ଦେଇଛି, କାକର ପଡ଼ିଛି ବୋଲି କାଠ ଗୋଚା ଉପରେ ଗୋଟେ କପଡ଼ା ମଡ଼େଇ ଦେଇଛି, ଟେକି ପାରୁନି, ବସିକି କାନ୍ଦୁଛି ଆଉ କଣ।
ମୁଁ ଯାଉଛି, ତାକୁ ମୁଣ୍ଡେଇ ଦଉଛି, ହେଲା?
ଦିଅ।
ତୁମେ ଠିଆ ହେଇଥା।
ଟେକି ଦିଅ, ଟେକି।
ଟେକି ଦଉଛି। ଏ ରଣେ, ଏଇ ଘାଉଡ଼ିଆ ରୋଗୀ ଏ।
ହଁ, ଏଇ ଘାଉଡ଼ିଆ ରୋଗୀ?
ହଁ, ଏଇ ଘାଉଡ଼ିଆ ରୋଗୀ, ଆଉ ପଚାରିଆ।
ହଁ, ପଚାରିଲ।
ଆଁ? ଅନ୍ଧାରିଆ ଅନ୍ଧାରିଆ ଟିକେ ଦେଖାଯାଉଛି ଆଉ। ଆରେ ନାଇଁ ନାଇଁ, ଫର୍ଚା। ହଲେ ମା।
ମଉସା।
ମୁଁ ମାଉସୀର ବହିତାବ ମଉସା। ଆମେ ମହାପାତ୍ର ଲୋକ, କକେଇ ଡାକୁନୁ, ମଉସା ସଡନ ଧରି ପକଉଛି, ଯିଏ ଡାକୁଛି ମଉସା।
କ୍ୟାଚ୍ କରି ପକଉଛି ଆଉ।
ଆରେ ମା।
ମଉସା।
ଫେରି ହଁ, ହଉ କହ, ଆଉ କ'ଣ କରିବା? ଏ ତମେ ଏଠି କାହିଁକି ଦି ଜଣ ଯାକ ଏମିତି ଅଧା ନଇକିରି କାନ୍ଦୁଛ କିଲୋ ମା?
ମଉସା, ଆମ ସ୍ୱାମୀକୁ ସର୍ପାଘାତ ହୋଇଛି।
ହଁ। ତମ ସ୍ୱାମୀ ବୋଲେ କେତେ ଜଣଙ୍କର ସ୍ୱାମୀ ସିଏ? ତମ ଦି ଜଣଙ୍କର?
ହଁ ମଉସା।
ସେଇଟା ବି?
ହଁ ମଉସା।
ଆଗ ତୁ ବାହାଇଛୁ ନା ସିଏ?
ମଉସା, ଆଗ ମୁଁ ବାହା ହେଇଛି।
ହଁ। ସେଇଥିପାଇଁ ସେଇଟା ମୋଟା ଅଛି, ଗାଲଟା ବୋପାଲୋ ପୁଚୁକା ପୁଚୁକା ହେଇଛି ଆଉ। ହଇ ରଣେ, ସେ ଦେଖିଲ ଯୋଉ ସୁନା ନଗେଇଛି, 1 ଗ୍ରାମ ନା 24 କ୍ୟାରେଟ ଟିକେ ଉଣ୍ଡିଅଟି ଦେଖିଲ, ସେ କେତେ ଗ୍ରାମ ସୁନା। ଦକ୍ଷିଣା ଯଦି ନ ମିଳିବ ତାକୁ ଛଡ଼େଇକି ନେବା, ବୁଝିଲ?
ମୁଁ
ଆଉ ଝିଅ।
ମଉସା।
ଇଏ କ'ଣ ତମର ହେବେ ସ୍ୱାମୀ?
ମୋ ସ୍ୱାମୀ।
ତମର କୋଉ ଜାତି?
ଚଡ଼ୟା।
ଇଆଡ଼େ କାହିଁ ଆସିଥିଲ ଜଙ୍ଗଲ ଆଡ଼େ?
ମଉସା, ମୋ ସ୍ୱାମୀ ମୟୂର ଚନ୍ଦ୍ରିକା ପାଇଁ ଆସିଥିଲେ।
ହଁ। ଆସିଥିଲେ ତ କ'ଣ ହେଲା ଏଠୁ?
ସାପୁଆଙ୍କ ସଙ୍ଗେ କଳି କରି ତାଙ୍କର ଏଦଶା ହୋଇଛି।
ହଁ, ଆ ସାପୁଆ ସାଙ୍ଗରେ କାହିଁ କଳି କରୁଥିଲ? ତେମେ ମୟୂର ଚନ୍ଦ୍ରିକା ବାଟରେ ନେଇକିରି ଯାଇଥାନ୍ତ। ହଉ, ତୁ ତାହେଲେ ଏବେ କ'ଣ କହୁଛୁ?
ମଉସା, ମୋ ସ୍ୱାମୀଙ୍କ ନାଁରେ ଟିକେ ଜଳସାଇ ଲାଗି କର।
ହଁ। ତୋ ସ୍ୱାମୀଙ୍କ ନାଁରେ ଜଳସାଇ ଲାଗି କରିବୁ?
ହଁ ମଉସା।
ତାହେଲେ ତ ରଣେ, ଏ କାମ ପାଇଁ ତ ବହୁତ ପ୍ରକାର ସାମଗ୍ରୀ ଦରକାର, ପଇସା ଏତେ ଭୋଗ ରାଗ ଫଳ ମୂଳ ତଳ ସବୁ ତ ଦରକାର,
ହଁ, ବହୁତ ପ୍ରକାର। ଆଉ ପଚାରିଲ କଣ ଆଣିଛି ନା ନାହିଁ?
ଦକ୍ଷିଣା ବି ମୋଟା ଦରକାର।
ଦକ୍ଷିଣା ବି ଦରକାର।
ଜଙ୍ଗଲ ଭିତରେ ଆମେ ବାବାଙ୍କ ପାଖରେ ଜଳସାଇ କରିକି ଯିବା ଲୋକ, ଜଙ୍ଗଲ ଭିତରେ କାହିଁ ପଶିବା?
ପଚାରିଆ। ଇଏ କ'ଣ ତମେ ପଶିବ?
ଆଁ
ମୋର ଗୋଟେ ଆଣ୍ଠୁ ଛିଣ୍ଡି ଯାଇଛି, ଦେଖି ସେଠି ପଥରରୁ ଖସିଗଲି।
ଆଉ
ଏ ଝିଅ, ଏ ଝିଅ, ଏଇ ଯୋଉ ସାମଗ୍ରୀ ସବୁ ରଖିଛୁ ଜଳସାଇ ପାଇଁ, ଠାକୁରଙ୍କ ବାହାରେ ଭୋଗ ଫୋଗ ପାଇଁ, କ'ଣ ରଖିଛୁ?
ମଉସା। ହଁ ମଉସା, ମୁଁ ସବୁ ଆଣିଛି।
କ'ଣ କ'ଣ ଦେଖି?
ନଡ଼ିଆ କଦଳୀ, ସେଉ ଅଙ୍ଗୁର ଆଉ ବାଳ ଭୋଗ।
ନଡ଼ିଆ କଦଳୀ, ସେଉ ଅଙ୍ଗୁରୁ, କି ଭୋଗ?
ବାଳ ଭୋଗ।
ସେଇଟା କ'ଣ କି ଏମିତି ମୋ କାନକୁ ଶୁଭିଲା?
ଆଉ ଯୋଉ ଭୋଗ ଆଣିଛନ୍ତି ସେଥିରେ ବାଳ ପଡ଼ିଯାଇଛି।
ହଁ, କେତେ? ଏତିକି ନା ମେଞ୍ଚେ?
କେତେ ପଡ଼ିଛି ଆଉ ମୁଁ କଣ ଦେଖିଛି ଭୋଗ?
ବାଳ ଭୋଗ କ'ଣ କି?
କେତେ ଲମ୍ବା କେତେ ଚଉଡ଼ା ପଚାରୁନ।
ପଚାରିଆ ଆଉ। ଝିଅ, ବାଳ ଭୋଗ କ'ଣ?
ମଉସା, କିଛି ଲିଆରେ ଗୁଡ଼ ମିଶେଇ ତାକୁ ଉଖୁଡ଼ା କଲେ ବାଳ ଭୋଗ କହନ୍ତି।
ହଁ, କିଛି କିଛି ନିଆରେ ସେଇଟା ହେଲା ବାଳ ଭୋଗ। ରଣେ, ହଁ ହେ,
କିଛି ଲୁଆରେ ଉଖୁଡ଼ା ପକେଇକି ଘଣ୍ଟା ହାଣ୍ଡି କରିଦେଲେ।
କିଛି ଲୁହାରେ ନୁହଁ, କିଛି ଲିଆରେ, ଲୁହାରେ ନା ମାଟିରେ।
ହଁ, ଲିଆରେ ତାକୁ ଘଣ୍ଟା ହାଣ୍ଡି କରିବ।
ଆରେ ମା, ତାହେଲେ ଆମେ ଜଳସାଇ କରିବୁ ଯେ ଭୋଗରାଗ ଆଣିଛୁ?
ହଁ ପରା ଆଣିଛି।
କୋଉଠି ଥୋଇଛୁ?
ମଉସା, ଏଇଠି ଅଛି।
କାଇଁ ଦକ୍ଷିଣାଟା ଅଛି କ'ଣ ଦେଖିଲ?
ଅଛି ଅଛି।
ଏଥିରେ ସବୁ ଅଛି ଟି?
ହଁ,
ଆଚ୍ଛା ଝିଅ, ତାହେଲେ ତୁ ସ୍ୱାମୀଙ୍କ ନାଁ କହୁନୁ, ଆମେ ଜଳସାଇ କରିବୁ।
ମଉସା, ମୋ ସ୍ୱାମୀଙ୍କ ନାଁ ମୁଁ କେମିତି ପାଟିରେ ଧରିବି?
ହଁ, ଆଉ ନହେଲେ ବାମଦେବ ନାଁରେ ଦେଇଦେବା ଆଉ କ'ଣ। ଆଉ ତୋ ସ୍ୱାମୀଙ୍କ ନାଁ କହିବୁନି, ଆମେ ଆଉ ଦବୁ କେମିତି? ଠାକୁର ଶୁଣିବା କେମିତି, ନାଁ କହିଲେ ସିନା।
ମଉସା, ଯଦି କହିବି ଅଙ୍କରେ କହିବି।
ହଁ, ହଁ ହଁ, କହୁନୁ ଅଙ୍କରେ କହ।
6 4 6 4।
ହଁ, କେତେ? ଏଇ ଜଣେ 6 4
ହଁ, 64।
64। ତମର 6 4 କେତେ?
ମୋ ଗଣନା ସେତିକି।
46 କହୁନା।
ନାଇଁ, 55
ନାଇଁ, ଏଇଟା ନୁହଁ, ଏତେ ବାଟକୁ ଯିବ କୁଆଡ଼େ ବ? ଗୋଟେ ଗୋଟେ ଅଙ୍କ ମିଶିଛି, ତମେ କାଳେ ସିଆଡ଼େ କୁଆଡ଼େ ପଳେଇ। ରହିଯା ରହିଯା। ଏ ଝିଅ, 6 4 କେତେ? ମାଉସୀ ଅଛି? ଏ ଝିଅ, 10।
ମଉସା, ପ୍ରଥମ ଅକ୍ଷରରେ ଆକାର ଦିଅ।
ହଁ, ଦରେ ଆକାର ଦେଲେ ଦା ଦା ଅଛି।
ଅଛି। ଧାନ କାଟିଆ ନାଇଁ, ସିଜିନ ତ ପଳେଇଲେ।
ଏ ଝିଅ, ଦା।
ମଉସା, ଶେଷ ଅକ୍ଷର କୁହ।
ହଁ, ସ ଦାସ।
ରଥୀ।
ଏ କ'ଣ ଦାଶରଥି କରିବା ଆଉ।
ଦାଶରଥି ନାଁରେ ଜଳସାଇ କରିବା ଆଉ କଣ?
ଏ ଝିଅ, ତାହେଲେ ଦାଶରଥି ନାଁରେ ଆମେ ଜଳସାଇ କରୁଛୁ।
ହଁ ହଁ,
ତୁ ସେ କମଳେଶ୍ୱରଙ୍କୁ ଭକ୍ତିର ସହିତ ଡାକେ, ଆମେ କ'ଣ ଦାଶରଥି ନାଁରେ ଜଳସାଇ କରିବା।
ଜଳସାଇ କରିବା ଆଉ କଣ? ହଁ ହଁ।
ଚାଲ ଚାଲ, ଆଣ ଆଣ, ଭୋଗ ଆଣ, ପାଣି ଆଣ, ଢାଳ ଆଣ, ଆଣ।
ଚାଲ।